ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ଛାନିଆ ସୋମେଶ ଶତପଥୀ। ହାଇକୋର୍ଟରେ ଆଗୁଆ ବେଲ୍ ଆବେଦନ କଲେ ସୋମେଶ। ପୋଲିସ ଧରିବା ଆଗରୁ ବାଉଳାରେ ନିଜେ ଧରାପଡ଼ିଗଲେ କି ସୋମେଶ? ଘାରିଲା ତଦନ୍ତ ଡର। ସୋମେଶ କହିଲେ, ଆଗୁଆ ଜାମିନ କର। ହରଡ଼ଘଣାରେ ସୋମେଶ ଶତପଥୀ ନା ଶାନ୍ତିରେ ଖାଇପାରୁଛନ୍ତି, ନା ରାତିରେ ତାଙ୍କୁ ନିଦ ହେଉଛି। ସବୁବେଳେ ଘାରିଛି ହ୍ୟୁମାନଙ୍କ ଡର। ସବୁ ଥାଇ ବି ସେ ଆଜି ବିଚଳିତ ବିବ୍ରତ। ଥରେ ଭାବିଲେ, ଗତ 20 ତାରିଖ ବିଳମ୍ବିତ ରାତି 2ଟା ସମୟରେ କଟକ ମର୍କତନଗର ଥାନାରେ ସୋମେଶ ଶତପଥୀଙ୍କ ସମେତ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ ହ୍ୟୁମାନଙ୍କ ମା। ପ୍ରକୃତ ଦୋଷୀ କିଏ ଧରିବା ପାଇଁ ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ନିବେଦନ କରିଥିଲେ। ଏମିତିକି ନିଜ ବୋହୂକୁ ବି ଛାଡ଼ିନଥିଲେ। ଯାହାଙ୍କ ନାଁରେ ସନ୍ଦେହ ହୋଇଥିଲା, ସମସ୍ତଙ୍କ ନାଁ ଲେଖିଥିଲେ। ହେଲେ ଏ ସୋମେଶ ଶତପଥୀ ଉପରେ ପଡ଼ି କାହିଁକି ନିଜ ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଯାହାକୁ ଏବେ ଯାଏଁ ପୋଲିସ ତଦନ୍ତ ପରିସରକୁ ନେଇନି କି କୌଣସି ପଚରାଉଚରା ବି କରାଯାଇନି। ଦିନେଶ ଅର୍ପିତାଙ୍କୁ ସମସ୍ତେ ଟାର୍ଗେଟ କରୁଥିବା ବେଳେ ସୋମେଶଙ୍କର ଏତେ ଡର କାହିଁକି? କାହାକୁ ଏତେ ଡରୁଛନ୍ତି ସୋମେଶ? ଯେଉଁ ଖବର ପ୍ରଘଟ ହେବା ପରେ ଲୋକମାନେ କହିବା ଆରମ୍ଭ କରିଦେଲେଣି, ଏ ଘଟଣାରେ ସୋମେଶ ଶତପଥୀ ଅସଲ ଦୋଷୀ ନୁହେଁ ତ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଭଳି ସୋମେଶ ଏଠି କାମ କରିଛନ୍ତି। ତାଙ୍କୁ ଦୋଷାରୋପ କରାଯିବା ଆଗରୁ ନିଜ ସପକ୍ଷରେ କ୍ଲିନ୍ଚିଟ୍ ବାହାର କରିବାକୁ ଲାଗି ପଡ଼ିଛନ୍ତି। ସୋମେଶଙ୍କର ଏ କାମ ଦେଖିଲେ କାହିଁକି ଏମିତି ଲାଗୁଛି, ବୋଧହୁଏ ସୋମେଶ ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ଅସଲ ଖଳନାୟକ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି ଚର୍ଚ୍ଚା ଏବେ ସବୁଠି ଜୋର ଧରିଛି। ସୋମେଶ ବୋଧେ ଜାଣିଛନ୍ତି, ପୋଲିସ ଯଦି ତାଙ୍କୁ ତଦନ୍ତ ପରିସରଭୁକ୍ତ କରେ, ପଚରାଉଚରା କରେ, ତେବେ ନିଶ୍ଚୟ ତାଙ୍କର ଅସଲ ଚେହେରା ପଦାରେ ପଡ଼ିଯିବ। ଏମିତିକି ତାଙ୍କୁ ଜେଲ୍ ହେବାର ଅଧିକ ସମ୍ଭାବନା ଥିବା ଡରରେ ଏମିତି କରିଛନ୍ତି କି ସୋମେଶ? କେବଳ ସେହି କାରଣରୁ ସେ ଆଗୁଆ ବେଲ୍ ମାଗିଛନ୍ତି କି? ଆଉ ଗୋଟେ କଥା ବି ଆପଣ ଲକ୍ଷ୍ୟ କରିପାରିବେ, ଯେତେବେଳେ ହ୍ୟୁମାନ ସାଗର ଆଖି ବୁଜିଲେ, ସେତେବେଳେ ପୁରା ଓଡ଼ିଶା କାନ୍ଦୁଥିବା ବେଳେ, ହ୍ୟୁମାନକୁ ଝୁରି ହେଉଥିବା ବେଳେ ଅର୍ପିତା କ୍ୟାମେରା ସାମ୍ନାକୁ ନ ଆସିଲେ ବି ଏ ସୋମେଶ ଶତପଥୀ କ୍ୟାମେରା ସାମ୍ନାକୁ ଆସି ବହୁତ କାନ୍ଦୁଥିଲେ, ମିଛମିଛିକା ନାଟକ କରୁଥିଲେ। ଆଉ ସେତେବେଳେ ବି ଗୋଟେ କଥା କହିଥିଲେ, ଯାହା 4.5 କୋଟି ଓଡ଼ିଆ ଲୋକଙ୍କ ମତଠାରୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। କ୍ୟାମେରା ସାମ୍ନାରେ ବାରମ୍ବାର ସୋମେଶ ଗୋଟେ କଥା କହୁଥିଲେ, ହ୍ୟୁମାନ ଭାଇଙ୍କ ପାଇଁ ସିନା ସାରା ଓଡ଼ିଶା କାନ୍ଦୁଛି, ହେଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କାରଣ ସେ ମରିଗଲେ ସିନା ଆମ ସମସ୍ତଙ୍କୁ ରୋଜଗାର ବାଟ ଦେଖାଇ ଦେଇଗଲେ। ଆମ ପରିବାର କେମିତି ସୁରୁଖୁରୁରେ ଚଳିବ, ସେଥିପାଇଁ ଅନେକ କିଛି ଛାଡ଼ି ଦେଇଗଲେ। ସେଦିନ ଏସବୁ କଥା ସେ କେଉଁ ଉଦ୍ଦେଶ୍ୟରେ କହୁଥିଲେ, ଆପଣମାନେ ଏବେ ବୁଝିପାରୁଥିବେ। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଅନୁସାରେ ହ୍ୟୁମାନଙ୍କ ବୃତ୍ତିଗତ ଜୀବନ ସହ 3ରୁ 4 ବର୍ଷ ଭିତରେ ସଂଶ୍ଳିଷ୍ଟ ଥିବା ଲୋକମାନଙ୍କୁ ମା ଶେଫାଳି ସୁନା ବିବାଦକୁ ଟାଣିଥିଲେ। ସେମାନେ ହ୍ୟୁମାନଙ୍କ ସହ କ'ଣ କଥା ହୋଇଛନ୍ତି, ଇମେଲରେ କ'ଣ ପଠାଇଛନ୍ତି, କେତେ ଟଙ୍କାର ଦେଣନେଣ ହୋଇଛି, କେତେ ଥର ଭେଟିଛନ୍ତି, ସେ ସବୁ ଦିଗରେ ଯାଞ୍ଚ ପାଇଁ ଦାବି କରିଥିଲେ ମା ଶେଫାଳି ସୁନା। ଏମିତିକି ହ୍ୟୁମାନଙ୍କ ମୋବାଇଲ ସମେତ ସୋସିଆଲ ମିଡିଆ ସାଇଟ୍ ଯାଞ୍ଚ କରିବା କଥା ପୋଲିସ ଯେତେବେଳେ କହିଥିଲା, ସେତେବେଳେ ଡରରେ ସୋମେଶ ଛାତି ଧଡ଼ଧଡ଼ ହୋଇଥିଲା। ସେଥିପାଇଁ ରାତି ଅଧିଆ ଏମିତି କରିଥିବା କୁହାଯାଉଛି। Bureau report, Odia express.